ଅସହ୍ୟ ଥଣ୍ଡାରୁ ମିଳୁନି ନିସ୍ତାର। ଆହୁରି 2 ଦିନ ପର୍ଯ୍ୟନ୍ତ ଜାଡ଼ କୋପ ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ। 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ଅନୁଗୁଳ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏଠି ପ୍ରବଳ ଶୀତ ହେବାର ଅନୁମାନ କରାଯାଉଛି। ରାତି ଓ ପାହାନ୍ତା ସମୟରେ ଘରେ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଏହି ସମୟରେ ଦୁଇଚକିଆ ଯାନ ଓ ଖୋଲା ଗାଡ଼ିରେ ଯାତ୍ରା ନିବୃତ୍ତ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଘରୁ ବାହାରିଲେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଶୀତ ପୋଷାକ ପିନ୍ଧିବାକୁ କୁହାଯାଇଛି। ଉତ୍ତର ଓ କେନ୍ଦ୍ର ଭାରତ ପଟୁ ବହୁଥିବା ଥଣ୍ଡା ପବନ ଯୋଗୁଁ ଓଡ଼ିଶାରେ ଅସହ୍ୟ ଶୀତ ହେଉଛି। 11 କିମ୍ବା 12 ତାରିଖ ପରଠାରୁ ଏହା କମିବାର ସମ୍ଭାବନା ରହିଛି। ତ ସୁନ୍ଦରଗଡ଼ କୋଇଡ଼ାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତ କିଭଳି ଭାବରେ ଅନୁଭୂତ ହେଉଛି, ଅଧିକ ସୂଚନା ଦେବା ପାଇଁ କୋଇଡ଼ାରୁ ଆମର ପ୍ରତିନିଧି ସୁନୀଲ ପଣ୍ଡା ଯୋଡ଼ି ହେଉଛନ୍ତି ଆମ ସହିତ। ସୁନୀଲ, ଗଲା କିଛି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ମାତ୍ରାରେ ଜାଡ଼ ଅନୁଭୂତ ହେଉଛି। ସେଥିରୁ ସୁନ୍ଦରଗଡ଼ର କୋଇଡ଼ା ମଧ୍ୟ ବାଦ ପଡ଼ିନି। କିଭଳି ଭାବରେ ଶୀତ ରହିଛି? ସକାଳୁ ସକାଳୁ ଲୋକମାନେ କିଭଳି ଶୀତକୁ ଅନୁଭବ କରୁଛନ୍ତି?
ଦେଖନ୍ତୁ ଉଦିତ, ମୁଁ ପ୍ରଥମେ କହି ରଖିବି ଯେ କି ଲଗାତାର 3 ଦିନ ହେଲାଣି ପୁରା କୋଇଡ଼ା ଅଞ୍ଚଳରେ ଯୋଉ ଦେଖିବା ଥଣ୍ଡାର ଯୋଉ ରହିଛି ପ୍ରକୋପ ରହିଛି, ଧୀରେ ଧୀରେ ବଢୁଛି। କିନ୍ତୁ ପାଖାପାଖି ରାତିର ତାପମାତ୍ରା 5 ଡିଗ୍ରୀ ପାଖାପାଖି ରହିଥିବା ବେଳେ ସକାଳୁ ଏକ ବରଫର ଚାଦର, ଯେ କି ଯୋଉ କୁହାଯାଏ ଯେ କି ତୁଷାରପାତ ଭଳି ଏକ ବରଫର ଚାଦର ପ୍ରତ୍ୟେକ ଗାଡି ଉପରେ ଖୋଲା ପଡ଼ିଆରେ ଦେଖାଯାଉଛି। ମୁଁ ଯୋଉ ଗାଡି ପାଖରେ ରହିଛି, ଟିକେ ଚିତ୍ର ଦେଖିବାକୁ ଚାହିଁବି। ସକାଳ 7ଟା ପାର ହେଲାଣି, ତଥାପି ଏଇ ଗାଡି ଉପରେ ବରଫ ପଡି ରହିଛି, ଯାହାକି ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ପୁରା ବରଫରେ ଢାଙ୍କି ହେଇକି ରହିଛି ଏଇ ଗାଡି। ଏଇ ଗାଡି ଉପରେ ଯୋଉ ବରଫ ରହିଛି, ସେ ବରଫର ଚାଦର ଆପଣମାନେ ସିଧାସଳଖ ଦେଖୁଛନ୍ତି। ଏଇ ବରଫ ପାଇଁ ଯେ କି ପୁରା ଗାଡି ଧଳା ଦେଖାଯାଉଛି। ଏବଂ ଖାଲି ଏଇ ଯଦି କହିବା ଏଇ ଗାଡି ନୁହେଁ, ଯେ କି ଖୋଲା ପଡିଆ ଏବଂ ଖୋଲା ପଡିଆ ସହିତ ଯୋଉ ପ୍ରତ୍ୟେକ ସ୍ଥାନରେ ଯଦି ଆମେ ଦେଖିବା ପୁରା ଧଳାର ଚାଦର ରହୁଛି। ଦେଖି ସକାଳୁ ଲୋକମାନେ ଉଠିବା ମଧ୍ୟ କଷ୍ଟକର ହଉଛି। ଆମେ ଯେତେବେଳେ ସକାଳୁ ମଧ୍ୟ ଉଠିକି ଆସିଲୁ, ସକାଳୁ ଉଠିକି ଆସିବା ମଧ୍ୟ କଷ୍ଟକର ହଉଥିଲା। ପୁରା ଯଦି ଚିତ୍ର ଦେଖିବାକୁ ଚାହିଁବି, ସୂର୍ଯ୍ୟ କିରଣ ମଧ୍ୟ ପଡି ସାରିଲାଣି, କିନ୍ତୁ ଗାଡି ଉପରେ ଯୋଉ ରହିଛି ବରଫର ଯୋଉ ଚାଦର ରହିଛି, ଏବେ ବି ଢାଙ୍କି ହେଇକି ରହିଛି। କିନ୍ତୁ ଯେ କି ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ଯୋଉ ଗାଁ ଗୁଡ଼ିକ ରହିଛି, ଯୋଉ ଜଙ୍ଗଲ ପାଖ ନିକଟ ଗାଁ ଗୁଡ଼ିକ ଯୋଉ ରହିଛି, ସେମାନେ ମଧ୍ୟ ଯେ କି ନାଇଁ ନଥିବାର ଅସୁବିଧା ହଉଛନ୍ତି। ଯଦି ଆମେ କହିପାରିବା ଯେ କି ଲୋକଙ୍କ ଏଭଳି ଗୋଟେ ସ୍ଥିତି ଯୋଉ ସୃଷ୍ଟି ହେଲାଣି ଯେ କି ଏଠାରେ ଯୋଉ ରହିଛନ୍ତି ଗରିବ ଶ୍ରେଣୀର ଲୋକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଶୀତ ବସ୍ତ୍ର ବଣ୍ଟନ କରାଯିବାର ଗୋଟେ ମଧ୍ୟ ହଉଛି ଦାବି ଆସିଲାଣି। ଯେ କି ସ୍ଥାନୀୟ ପ୍ରଶାସନ ଏବଂ ଯୋଉ ରହିଛନ୍ତି ଯୋଉ ଅନୁଷ୍ଠାନ ଗୁଡ଼ିକ ରହିଛି, ସେମାନେ ଶୀତ ବସ୍ତ୍ର ବାଣ୍ଟିବା ମଧ୍ୟ ଆରମ୍ଭ କରିସାରିଲେଣି। କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ଆହୁରି କହି ରଖିବି, ଏବେ ବି ସେଇ ବରଫର ଚାଦର ଆପଣମାନେ ଦେଖୁଛନ୍ତି, ମୁଁ ହାତରେ ଅନୁଭବ କରିକି ଆପଣଙ୍କୁ ଦେଖାଉଛି। ଏଇ ହଉଛି ସେଇ ବରଫର ଚାଦର, ପୁରା ଢାଙ୍କି ରହିଛି ବରଫର ଚାଦର। ଦେଖନ୍ତୁ, ଇଏ ହଉଛି ସେଇ ବରଫ ଯାହା ପୁରା ଗାଡିକୁ ଢାଙ୍କି ରଖିଛି, ଯାହା ଫଳରେ ଆପଣମାନଙ୍କୁ ଅନୁଭବ କରିକି ମୁଁ ଦେଖାଉଥିଲି ଯେ କି ମାନେ ଅନେକ ଲୋକଙ୍କୁ ଖୁସି ଆଣି ଦଉଥିବା ବେଳେ ଏଇ ଶୀତ ଅନେକ ଲୋକଙ୍କୁ ମଧ୍ୟ ଦୁଃଖ ଆଣି ଦଉଛି। କାହିଁକିନା ଯୋଉ ଗାଁ ଗୁଡ଼ିକ ରହିଛି, ଜଙ୍ଗଲ ନିକଟ ଗାଁ ଗୁଡ଼ିକ ରହିଛି, ଅସହ୍ୟ ଶୀତରେ ସେମାନେ ଯେ କି ସାମ୍ନା କରୁଛନ୍ତି, ଅସହ୍ୟ ଶୀତକୁ ସାମ୍ନା କରୁଛନ୍ତି। ଉଦିତ।
ନିହାତି ଆମେ ଜାଣିପାରୁଛୁ ଆପଣଙ୍କ ସ୍ଥିତି କୋଉଠି ଏବଂ କୋଇଡ଼ାରେ କେତେ ମାତ୍ରାରେ ଶୀତ ଅନୁଭୂତ ହେଉଛି ସୁନୀଲ, କାରଣ ଗାଡ଼ି ଉପରେ ପୁରା ବରଫର ଚାଦର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ସୂଚନା ପାଇଁ। ସୁନୀଲ ପଣ୍ଡା ଆମର ପ୍ରତିନିଧି ସୁନ୍ଦରଗଡ଼ କୋଇଡ଼ାରୁ ଅଧିକ ସୂଚନା ଆମକୁ ଦେଉଥିଲେ କିଭଳି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତର ଲହରୀ ଜାରି ରହିଛି। ପ୍ରବଳ ଜାଡ଼ରେ ହନ୍ତସନ୍ତ ହେଉଛନ୍ତି ବିଭିନ୍ନ ସ୍ଥାନରେ ଲୋକମାନେ। ଦାରିଙ୍ଗବାଡ଼ିରେ ମଧ୍ୟ ସ୍ଥିତି କିଛି ସେଇଭଳି। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୀତ ତ ସ୍ୱାଭାବିକ ଭାବରେ ଅନୁଭୂତ ହୋଇଥାଏ, କିନ୍ତୁ ଚଳିତ ବର୍ଷ ମଧ୍ୟ ପ୍ରବଳ ଶୀତ ବର୍ତ୍ତମାନ ସମୟରେ ଅନୁଭୂତ ହେଉଛି। ଦାରିଙ୍ଗବାଡ଼ିରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଅଜିତ ନାୟକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଦାରିଙ୍ଗବାଡ଼ିରୁ। ଅଜିତ, କନ୍ଧମାଳରେ ଏଥର ଶୀତ କିଭଳି ରହିଛି? ଦାରିଙ୍ଗବାଡ଼ିରେ କ'ଣ ଶୀତ, କେତେ ମାତ୍ରାରେ ଶୀତ ଅନୁଭୂତ ହେଉଛି?
ସୁଦୀପ, ଦେଖନ୍ତୁ, ଯଦି ଆମେ କହିବା ଶୀତର ଲହରୀ ବର୍ତ୍ତମାନ ସାରା ରାଜ୍ୟରେ ରହିଛି ଏବଂ ବିଶେଷ କରି କନ୍ଧମାଳ ଜିଲ୍ଲାରେ ମଧ୍ୟ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ବର୍ତ୍ତମାନ ଆମେ ଅଛୁ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଏବଂ ଆପଣ ଜାଣିଥିବେ ଗତକାଲି ପ୍ରଥମ ଥର ପାଇଁ ତୁଷାରପାତ ହୋଇଥିଲା। ଆଜି ମଧ୍ୟ ଦ୍ୱିତୀୟ ଦିନରେ ମଧ୍ୟ ତୁଷାରପାତ ହେଉଛି। ଦାରିଙ୍ଗବାଡ଼ିରେ 2 ଦିନ ହେଲାଣି ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ତୁଷାରପାତ ଜାରି ରହିଛି ଏବଂ ଯଦି ଆମେ ଦେଖିବା ରାତିରେ ମଧ୍ୟ ଅଧିକ ଯୋଉ ପାରଦ ଖସିବା ଫଳରେ ଅଧିକ ଶୀତ ଅନୁଭୂତ ହେଉଛି ଏବଂ ହାଡ଼ଭଙ୍ଗା ଶୀତ ମଧ୍ୟ ଜାରି ରହିଛି। ଆମ ସହିତ କିଛି ଦାରିଙ୍ଗବାଡ଼ି ବାସିନ୍ଦା ଅଛନ୍ତି। ଶୀତ ସେମାନଙ୍କୁ କେତେ କଲବଲ କରୁଛି ଏବଂ ଶୀତ ଯୋଗୁଁ ସେମାନେ କେତେ କଷ୍ଟ ଅନୁଭବ କରୁଛନ୍ତି, ସେ ନେଇ ଆମେ କଥା ହେବା। କ'ଣ କହିବେ ଆଜ୍ଞା, 2 ଦିନ ହେଲାଣି ଦାରିଙ୍ଗବାଡ଼ିରେ ବର୍ତ୍ତମାନ ଅସହ୍ୟ ଜାଡ଼ ଅନୁଭୂତ ହେଉଛି, ତା ସହିତ ତୁଷାରପାତ ମଧ୍ୟ ହେଉଛି, ଜୀବନଯାତ୍ରା କିଭଳି ଭାବରେ ପ୍ରଭାବିତ ହେଉଛି, କ'ଣ କହିବେ?
ନିଶ୍ଚିତ ଭାବରେ ଜୀବନଯାତ୍ରା ବ୍ୟାହତ ହେଉଛି। 2 ଦିନ ହେଲା ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ଅଛି। ପ୍ରବଳ ଥଣ୍ଡା ଯୋଗୁଁ ୱାକିଂ, ମର୍ଣ୍ଣିଂ ୱାକ୍, ଜଗିଂ ଏଗୁଡ଼ାକ କରିବା ମଧ୍ୟ ଭାରି କଷ୍ଟ ହେଇଯାଉଛି। ତେଣୁ ବହୁତ ଜାଡ଼ରେ ବହୁତ ଲୋକଙ୍କର ମଧ୍ୟ ବହୁତ ଅସୁବିଧା ହେଉଛି। ଦିନ ସକାଳ 8ଟା ଯାଏଁ ସୂର୍ଯ୍ୟକିରଣ ନ ପଡ଼ିବା ଯାଏଁ ଅନ୍ୟାନ୍ୟ କାର୍ଯ୍ୟ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି।
ନିଶ୍ଚିତ ଭାବରେ କ'ଣ କହିବେ, ଏଇ ଯୋଉ ଶୀତ ପ୍ରବଳ ମାତ୍ରାରେ ହେଉଛି, ଆପଣ ସକାଳ କିଭଳି ଭାବରେ କଟୁଛି ଆଜ୍ଞା?
ଶୀତ ମହୋତ୍ସବ ଚାଲିଛି, ଥଣ୍ଡା ବି ବହୁତ ପଡ଼ୁଛି ଆଉ ବହୁ ପରିମାଣରେ ଲୋକ ବି ପର୍ଯ୍ୟଟକ ବି ଆସୁଛନ୍ତି ଦାରିଙ୍ଗବାଡ଼ିକି, ଆଉ ଶୀତର ଅନୁଭବ ବି ସେମାନେ ବହୁତ କରୁଛନ୍ତି। ଆଉ ସକାଳୁ ବି ଉଠିବା ପୁରା 7ଟା 8ଟା ପର୍ଯ୍ୟନ୍ତ ପୁରା ଉଠିବା ବଡ଼ କଷ୍ଟକର ହେଉଛି। ପୁରା କୁହୁଡ଼ି, ଘନ କୁହୁଡ଼ି ପୁରା ମାଡ଼ି ବସୁଛି, ଆଉ ଯାହାଫଳରେ ଲୋକମାନେ ଟିକେ ଅସ୍ତବ୍ୟସ୍ତ ରହୁଛନ୍ତି ଜୀବନଯାତ୍ରାରେ। ତେଣୁ ମୁଁ ଏତିକି କହିବି।
ଆଉ କ'ଣ କହିବେ, ବର୍ତ୍ତମାନ ଶୀତ ଯେଉଁଭଳି ଭାବରେ, ସକାଳ କିଭଳି ଭାବରେ ଆଜ୍ଞା କଷ୍ଟ ଅନୁଭବ ହୁଏ?
ଶୀତ ତ ସମସ୍ତଙ୍କୁ ହଉଛି ବା କଷ୍ଟ ହଉଛି, କିନ୍ତୁ ଶୀତ ହେଲେ ବି ଆମେ ସବୁବେଳେ ମର୍ଣ୍ଣିଂ ୱାକ୍ ଯାଉଛୁ, ଜଗିଂ କରୁଛୁ ବା ଆମେ ଶୀତକୁ ଏନ୍ଜୟ କରୁଛୁ। ସକାଳୁ କୋଉଠି ଆଇସ୍ ଫଲ୍ ହେଇଛି, ଆମେ ସେ ଆଇସ୍ ଫଲ୍କୁ ଦେଖିବାକୁ ଯାଉଛୁ। ଯାହା ହଉ, ସେଇ ଶୀତକୁ ଖୁସି ମନେଇବା ପାଇଁ ଟୁରିଷ୍ଟ ଆସୁଛନ୍ତି ବା ସେଇ ଟୁରିଷ୍ଟ ଆସନ୍ତୁ, ଆହୁରି ଅଧିକ ଆସନ୍ତୁ। ଶୀତ ମହୋତ୍ସବ ଦାରିଙ୍ଗବାଡ଼ିରେ ଚାଲିଛି, 11 ତାରିଖ ପର୍ଯ୍ୟନ୍ତ ଶୀତ ମହୋତ୍ସବ ଚାଲିବ, ସମସ୍ତେ ଆସନ୍ତୁ, ଏନ୍ଜୟ।
ଶୀତକୁ ସମସ୍ତେ ଯୋଉ ଅଞ୍ଚଳବାସୀ ଶୀତ ଯୋଗୁଁ ଅନେକ ହଇରାଣ ହେଉଥିବା ବେଳେ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ଶୀତର ମଜା ଉଠାଉଛନ୍ତି, ତା ସହିତ ବୁଲାବୁଲି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲାବୁଲି କରି
ଜୀବନଚର୍ଯ୍ୟାରେ ଯଦିଓ ପରିବର୍ତ୍ତନ କରିଛି ପ୍ରବଳ ଶୀତ, କିନ୍ତୁ ପର୍ଯ୍ୟଟକଙ୍କୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଆକର୍ଷିତ କରୁଛି ପ୍ରବଳ ମାତ୍ରାରେ ଶୀତ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସୂଚନା ପାଇଁ। ଅଜିତ ନାୟକ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।